ହାଇ ପବ୍ଲିକ୍, ଆଜିର ଯେଉଁ ଭିଡ଼ିଓ ହ୍ୟୁମାନ ସାଗର ବିଷୟରେ ମୁଁ କହିବା ପାଇଁ ଆସିଛି। ଆଉ ହ୍ୟୁମାନ ସାଗରର ଯେଉଁ ଫଲୋଅର୍ସ, ଫ୍ୟାନ୍ ଆଉ ହ୍ୟୁମାନ ସାଗର ସ୍ତ୍ରୀ ଏ ଭିଡ଼ିଓକୁ ନିହାତି ଦେଖିବା ଆବଶ୍ୟକ। ଫାର୍ଷ୍ଟ ପଏଣ୍ଟ ହେଲା ମୋର, ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀ ଏତଲା ଦେଇଛନ୍ତି ଥାନାରେ ଯେ ହ୍ୟୁମାନ ସାଗର ମୋତେ ଧର୍ମ ଚେଞ୍ଜ କରିବା ପାଇଁ କହୁଛନ୍ତି। ମୁଁ ସେ ଭଉଣୀକି କହୁଛି, ଭଉଣୀ, ଆପଣ ଜାଣିଥିଲେ ଯେତେବେଳେ ଭଲ ପାଇଥିଲେ ହ୍ୟୁମାନ ସାଗର କେଉଁ ଧର୍ମରେ? ତାପରେ ବାହା ହେଲା ପରେ ଆପଣ ଜାଣିନଥିଲେ ହ୍ୟୁମାନ ସାଗର କେଉଁ ଧର୍ମର? ଆପଣ ମା ହେଲା ପରେ ଆପଣ ଜାଣିନଥିଲେ? ଆଉ ଜାଣିଶୁଣିକି ବିବାଦକୁ ଆପଣ ଠେଲି ଦେଉନାହାନ୍ତି ତ ହ୍ୟୁମାନ ସାଗରକୁ? ନା ଆ ଭିତରେ କିଛି ଅଛି ଅଲଗା କେସ୍? ଆଉ ସେକେଣ୍ଡ ଟୁ ପ୍ରଶ୍ନ, ହ୍ୟୁମାନ ସାଗର କହୁଛନ୍ତି ଯେ ସିନ୍ଦୁର ପିନ୍ଧନି, ଅଳତା ପିନ୍ଧନି, ଶଙ୍ଖା ସିନ୍ଦୁର ପିନ୍ଧନି। ଭଉଣୀ, ତାଙ୍କ ଧର୍ମ ହିସାବରେ ତାଙ୍କୁ ବଡ଼, ଆମ ଧର୍ମ ହିସାବରେ ଆମକୁ ବଡ଼। ଆପଣ ଜଣେ ହିନ୍ଦୁ ଧର୍ମର, ସିଏ ଜଣେ ଖ୍ରୀଷ୍ଟିଆନ ଧର୍ମର। ତାଙ୍କର କେଉଁ ଧର୍ମ ହିସାବରେ ତାଙ୍କୁ ଚଳିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଭଲ ନ ଲାଗୁଥିଲା, ଆପଣ ସେଇଟା ଡିସାଇଡ଼୍ କରିଥାନ୍ତେ ଯେତେବେଳେ ବାହା ହେବା ସମୟରେ ଯେ ଆପଣଙ୍କ ଧର୍ମ ଏଭଳି ଅଛି, ସେଭଳି ଅଛି, ମୁଁ ଚଳିପାରିବିନି ବାଇ ଏ ବାଇ ଜେଡ଼୍। ଆପଣ ପିଲା ହେଲା ପରେ, ଏତେ ସବୁ ହେଲା ପରେ ଏଭଳି କ'ଣ ପାଇଁ କରୁଛନ୍ତି? ଜାଣିଛନ୍ତି ଭଉଣୀ, ନିଜ ନିଜ ଭିତରେ ବୁଝାମଣା ଭୁଲ କରି ଏସବୁ ଯେଉଁ ମିଡ଼ିଆକୁ ନେଇକି ଯେଉଁ ଭାଇରାଲ୍ କରିକି ଆପଣଙ୍କର ଯେଉଁ ପିଲା ଅଛି ତା ଲାଇଫଟା କଥା ଥରେ ଭାବିଛନ୍ତି? ସେକେଣ୍ଡ ହେଲା ଯେ ହ୍ୟୁମାନ ସାଗର ଗଣମାଧ୍ୟମକୁ ବାଥରୁମ୍ ଡାକିଲେ, ଏଇଟା ହେଲା ବହୁତ ବଡ଼ ଭୁଲ। ଏବେ ଗଣମାଧ୍ୟମରେ ବହୁତ କିଛି କିଛି ଅଛନ୍ତି, ମାନେ କୁହନ୍ତିନି ଦଦରା ଚ୍ୟାନେଲ୍, ମାନେ ଅତି ହାରାମି ଚ୍ୟାନେଲ୍ ଅଛନ୍ତି, ଖରାପ ଜିନିଷକୁ ଜଲ୍ଦି ଭାଇରାଲ୍ କରୁଛନ୍ତି। ଯେମିତି ନିଶା ମହାରଣା କେସ୍, ଯେମିତି ଟୁଙ୍ଗୁରୁ ବର୍ଷା କେସ୍, ଏଇରକମ ବହୁତ କିଛି ଅଛି। ସେୟା ଭାବିକି ହୁଏତ କହିଥିବେ କି ତାଙ୍କ ଭିତରେ ଆଉ କିଛି ଥାଇପାରେ, କିନ୍ତୁ ବହୁତ ବଡ଼ ଭୁଲ। ଗଣମାଧ୍ୟମକୁ ବାଥରୁମ୍ ଡାକିବାଟା ବହୁତ ବଡ଼ ଭୁଲ, କାରଣ ଗଣମାଧ୍ୟମକୁ ଆମେ ବହୁତ ସମ୍ମାନ ଦେଉ, ଇଜ୍ଜତ କରୁ। ଆମ ଓଡ଼ିଶାରେ ବିବାଦ ପରେ ବିବାଦ ଲାଗି ରହୁଛି, କ'ଣ ପାଇଁ? ଭଗବାନଙ୍କୁ ମୁଁ ଡାକୁଛି, ବାସ୍ ସମସ୍ତେ ଭଲ ରୁହନ୍ତୁ ଆଉ ଭଲ ଚିନ୍ତାଧାରା ତାଙ୍କ ମଥାରେ ପଶୁ।